ସିନେମା ନୁହେଁ, ସତ କାହାଣୀ। ମା ବାସନ ମାଜୁଥିଲେ, ଝିଅ ବନିଲା ଆଇଏଏସ୍। ସାହି ପଡ଼ିଶା ଦିନେ ଟାହି ଟାପରା କରୁଥିଲେ, ଆଜି ପ୍ରଶଂସାରେ ପୋତି ଦେଉଛନ୍ତି। ସଫଳତା କେବେ ବି ସୁବିଧା ସୁଯୋଗ ଦେଖି ମିଳେନି। ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମର ପରିଣାମ ହିଁ ଶୀର୍ଷକୁ ନିଏ, ସ୍ୱପ୍ନକୁ ସାକାର କରେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ହରିୟାଣାର ଜଣେ ଗରିବ ଘରର ଝିଅ ଦିବ୍ୟା ତନୱାର। ମାତ୍ର 21 ବର୍ଷ ବୟସରେ ବିନା କୌଣସି ମହଙ୍ଗା କୋଚିଂରେ ନିଜର ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପାସ୍ କରି ସେ ଇତିହାସ ରଚିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଲୁହ, ଲହୁ ଏବଂ ସଂଘର୍ଷ ଭରା କାହାଣୀ ବିଷୟରେ। ଦିବ୍ୟାଙ୍କ କାହାଣୀ ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାର ଏକ ଛୋଟ ଗାଁ ନିମ୍ବିରୁ ଆରମ୍ଭ ହୋଇଥିଲା। 2011ରେ ବାପାଙ୍କ ଦେହାନ୍ତ ପରେ ଦିବ୍ୟା ବାପଛେଉଣ୍ଡ ହୋଇଗଲେ। ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଘରେ ରୋଜଗାର କରିବାକୁ କେହି ନଥିଲେ। କିନ୍ତୁ ଦିବ୍ୟାଙ୍କ ମା ବବିତା ଦେବୀ ହାର ମାନିନଥିଲେ। ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ପରଘରେ ସିଲେଇ କାମ କଲେ, ବାସନ ମାଜିଲେ, ଗୋରୁ ଗାଈ ରଖି କ୍ଷୀର ବିକିଲେ ଏବଂ ମୂଲ ମଧ୍ୟ ଲାଗିଲେ। ଅଭାବ ଅନାଟନ ଭିତରେ ବି ସେ ଝିଅର ସ୍ୱପ୍ନକୁ ମାରିନଥିଲେ। ଦିବ୍ୟା ପିଲାଦିନରୁ ହିଁ ବହୁତ ମେଧାବୀ ଥିଲେ। ସେ ନବୋଦୟ ବିଦ୍ୟାଳୟରୁ ନିଜର ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ଏହାପରେ ସେ ବିଏସ୍ସି ଡିଗ୍ରୀ ହାସଲ କଲେ। ଘରର ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ଗୋଟେ ଛୋଟ ରୁମ୍ରେ ପରିବାରର ସବୁ ସଦସ୍ୟ ରହୁଥିଲେ। ସେଇ ଘରର ଗୋଟିଏ କୋଣରେ ବସି ଦିବ୍ୟା ଦିନକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ନିଷ୍ଠାର ସହ ପଢୁଥିଲେ। ସାହି ପଡ଼ିଶା ତାଙ୍କ ମାଙ୍କୁ କହୁଥିଲେ, ଝିଅଟାକୁ ଏତେ କ'ଣ ପଢ଼ାଉଛୁ, ଶୀଘ୍ର ବାହା କରିଦେଉନୁ। ସେତେବେଳେ ମା କିନ୍ତୁ ଲୋକଙ୍କ କଥାକୁ ଏକାନରେ ଶୁଣି ସେକାନରେ ବାହାର କରିଦେଉଥିଲେ ଆଉ ଦିବ୍ୟାଙ୍କ ସହ ଛାଇ ଭଳି ରହୁଥିଲେ। ଆଜିର ସମୟରେ ୟୁପିଏସ୍ସି ପ୍ରସ୍ତୁତି ପାଇଁ ଦିଲ୍ଲୀ କିମ୍ବା ବଡ଼ ବଡ଼ ସହରକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଛାତ୍ରଛାତ୍ରୀ। ହେଲେ ଦିବ୍ୟାଙ୍କ ପାଖରେ କୋଚିଂ ନେବା ପାଇଁ ଟଙ୍କାଟିଏ ବି ନଥିଲା। ସେ କେବଳ ଇଣ୍ଟରନେଟ୍, ୟୁଟ୍ୟୁବ୍ ଏବଂ ଏନ୍ସିଇଆରଟି ବହିକୁ ନିଜର ସାଥୀ କରିନେଇଥିଲେ। ସେଇଥିପାଇଁ ସେ 2021ରେ ମାତ୍ର 21 ବର୍ଷ ବୟସରେ ନିଜର ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି କ୍ରାକ୍ କରିଥିଲେ। 8 ର୍ୟାଙ୍କ ହାସଲ କରି ଆଇପିଏସ୍ ପାଇଁ ମନୋନୀତ ହେଲେ। ସାରା ଗାଁରେ ଖୁସିର ଲହରୀ ଖେଳିଗଲା। ଯେଉଁ ଲୋକମାନେ ଟାହିଟାପରା କରୁଥିଲେ, ସେଇମାନେ ଆଜି ପ୍ରଶଂସାରେ ପୋତି ପକାଉଛନ୍ତି। କିନ୍ତୁ ଦିବ୍ୟାଙ୍କ ଫୋକସ୍ ଆଉ କିଛି ଥିଲା। ଆଇପିଏସ୍ ଚାକିରିର ଟ୍ରେନିଂ ସହିତ ସେ ନିଜର ପଢ଼ା ଜାରି ରଖିଲେ ଏବଂ 2022 ମସିହାରେ ନିଜର ଦ୍ୱିତୀୟ ପ୍ରୟାସରେ ଆଇଏଏସ୍ ହେବାର ସ୍ୱପ୍ନକୁ ସାକାର କଲେ। ଦିବ୍ୟାଙ୍କ ଏ ସଫଳତା ଅଭାବ ଉପରେ ପ୍ରତିଭାର ଶ୍ରେଷ୍ଠ ବିଜୟ ବୋଲି ପ୍ରମାଣିତ କରିଛି। ଯେଉଁମାନେ ଭାବନ୍ତି ଅର୍ଥ ଅଭାବରୁ ବଡ଼ ସ୍ୱପ୍ନ ଦେଖିବା ଅସମ୍ଭବ, ତାକୁ ସେ ଭୁଲ ପ୍ରମାଣ କରିଛନ୍ତି। Bureau report, Kanak digital.